ସେଦିନ ନେମାଳର ବଟମୂଳରେ ବସିଛନ୍ତି ଶିଷ୍ୟ ଭକ୍ତମାନେ ଚତୁଃପାର୍ଶ୍ୱରୁ ଗୁରୁ ଦେବ ଗୋସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଚତୁଃପାର୍ଶ୍ୱରୁ ବେଢ଼ି ପ୍ରଣାମ କଲେ, ବାରମ୍ବାର ପଦପୁଟରେ ଜଣେଇଲେ, କେବେ ହବ ଏ କଳ୍କି ପ୍ରକାଶ? କେବେ ଭଗବାନ ଏ କଳ୍କି ରୂପ ଧରି ଏ ଧରାରେ ମ୍ଳେଚ୍ଛ ସଂହାର କରି ସତ୍ୟକୁ, ନ୍ୟାୟକୁ, ଧର୍ମକୁ ପ୍ରତିଷ୍ଠା କରିବେ? ବଡ଼ ସୁନ୍ଦର ଉତ୍ତର ମିଳିଲା। କଳକିର ସୀମା କାଳ ପୁରୀ ଗଲେ, କଳ୍କି ବିଷ୍ଣୁ ନାସା ପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଯେତେବେଳେ ଘୋର କଳି ପ୍ରକାଶ ହୋଇବ, ମନୁଷ୍ୟମାନେ ସତକର୍ମରେ ପ୍ରବୃତ୍ତ ହେବେ ନାହିଁ, ଅସତ କର୍ମରୁ ନିବୃତ୍ତ ହେବେ ନାହିଁ, ଅଧର୍ମ ବଢ଼ି ଚାଲିବ, ଧର୍ମ ତ୍ରାହି ତ୍ରାହି ଡାକିବ। ଯେତେବେଳେ ନାରୀ ପୁରୁଷ ପରସ୍ପରର ଯେଉଁ ମର୍ଯ୍ୟାଦାର ସୀମା ତାକୁ ଆଉ ରକ୍ଷା କରିବେ ନାହିଁ, ଯେତେବେଳେ ବ୍ରାହ୍ମଣମାନେ ବେଦଜ୍ଞ ହୋଇ ମଧ୍ୟ ଗାୟତ୍ରୀକୁ ଭୁଲିଯିବେ, ଯେଉଁଦିନ ପ୍ରତ୍ୟେକ ନିଜ ନିଜର ଗୁଣ ଗୋତ୍ର କର୍ମକୁ ପାଶୋରି ମଦ୍ୟ ମାଂସ ଭକ୍ଷଣ କରି ଅମଡ଼ା ମାଡ଼ିବେ, ଅଭକ୍ଷ୍ୟ ଭକ୍ଷଣ କରିବେ, ଅବାଟରେ ଗମନ କରିବେ, କଳ୍କି ସେହି ସମୟରେ ଜନ୍ମ ନେଇ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ସ୍ଥାପନା ପାଇଁ ଏହି କଳ୍କି ସୁନ୍ଦର ରୂପ ପରିଗ୍ରହଣ କରି ଆସିବେ। ମହାପୁରୁଷ ପୁଣି ରଚନା କଲେ ଶୂନ୍ୟ ସଂହିତାରେ ସୁନ୍ଦର ବାଣୀ, କିଛି ଦିନେ ମୁହିଁ ନୀଳାଚଳୁ ଯାଇ ପୁଣି ଅବତାର ହେବୁ, କଳି ଯୁଗେ କଳ୍କି ଅବତାର ଲୀଳା ବାରୁ ଚଢ଼ିଣ ବୁଲିବୁ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷଙ୍କର ବିଚାରଧାରାରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ। ତେଣୁ ଅବତାରୀ ଜଗନ୍ନାଥ ମହାପ୍ରଭୁ ସୃଷ୍ଟିରେ ଧର୍ମର ସ୍ଥିତିକୁ ଲକ୍ଷ୍ୟ କରି ଅଧର୍ମର ବିନାଶ ପାଇଁ, ଧର୍ମର ସ୍ଥାପନ ପାଇଁ ନୀଳାଚଳ ଧାମରୁ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଦିବ୍ୟ କରବାଳକୁ ହସ୍ତରେ ଧାରଣ କରି ମ୍ଳେଚ୍ଛ ସଂହାର କରିବା ପାଇଁ ଲୀଳା ପ୍ରକାଶ କରିବେ। ଲୀଳାର ନାମ ହେବ କଳ୍କି ଲୀଳା, ଅବତାରର ନାମ କଳ୍କି ଅବତାର। ଶୁଣ ଶୁଣ କେମିତି ସେ ରୂପ ହେବ। ମହାପୁରୁଷ ପରମ ଗୁପ୍ତ ଗୀତାରେ ସୁନ୍ଦର ଶବ୍ଦରେ କଲମ କଲେ। ସପତ ଫେଣି ଯେ ସୋହେ ଶିରର,
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ଧବଳ ଦେହ ସେ ଅଙ୍ଗ ସୁନ୍ଦର,
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
କୌମଦୀ କି ଧରିଣ ଥିବେ କରେ,
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
କଳକି ରୂପ ସେ ଏହି ପ୍ରକାରେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବର୍ଣ୍ଣଟି ଗୌରବର୍ଣ୍ଣ ହେବ, ମଥା ଉପରେ ସପ୍ତପେହିଣୀ ଶୋଭା ପାଉଥିବ, ହସ୍ତରେ ଖଡ଼ଗ ଆଉ କୌମୁଦିକି ଗଦାକୁ ଧାରଣ କରିଥିବେ ବୋଲି ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ। ଆଉ କ'ଣ କହିଲେ? ସେ ତ ସ୍ୱ ଆମ୍ଭେ ସଜ କରିବୁ।
ଜୟ ଶ୍ରୀ ଅଚ୍ୟୁତ, ଜୟ
କୁ ଯେ ଚିହ୍ନି ଆଣିବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଶ୍ଵେତ ଛତ୍ର ସେ ଯେ ମେଘାଡମ୍ବର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଶ୍ଵେତ ଛୁରୀ ସୋହେ ଖାପ ହସ୍ତର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ ଶ୍ୱେତବର୍ଣ୍ଣର ଅପୂର୍ବ ହସ୍ତି, ଶ୍ୱେତବର୍ଣ୍ଣର ଅପୂର୍ବ ଅଶ୍ୱ, ସେଥିରେ ମେଘବର୍ଣ୍ଣର ସୁନ୍ଦର ଦିବ୍ୟ ଅପୂର୍ବ ଛତ୍ର ଧାରଣ ହୋଇଥିବ। ମହାପ୍ରଭୁ ହସ୍ତରେ ଉନ୍ମୁକ୍ତ କରବାଳ ବା ଖଡ଼ଗକୁ ଧରି କଳ୍କି ରୂପରେ ପ୍ରକାଶ ହେବେ। ବୋଲି ଏ ଶ୍ରୀ ନନ୍ଦନନ୍ଦନ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଗ୍ରନ୍ଥ କହିଲା, ଓଙ୍କାର ମୂରତି ଏବେ ନାରାୟଣ କଳକି ସ୍ୱରୂପ ହୋଇ ଷଟତ୍ରିଂଶ ବିଂଶେ ଏକତ୍ର ହୋଇବେ ପାମର ଅଚ୍ୟୁତ କହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏଇ ପଦର ଆଲୋଚନା ବେଳେ କିଏ କିଏ କହନ୍ତି, ଷଟତ୍ରିଂଶ ବୋଇଲେ 36, ବିଂଶ ବୋଇଲେ 20, 36 କଳା ପ୍ରକାଶିତ ହେବ, 20 ଗୋଟି କଳା ପ୍ରକାଶିତ ହେବ, ଏକତ୍ରୀକରଣ ହେଇକରି ପ୍ରକାଶିତ ହେବ। ତାକୁ ଟିକେ ଆଉ ସଜେଇ କହିଲେ କିନ୍ତୁ ଏମିତି ହେବ, ଷଟତ୍ରିଂଶ ବିଂଶେ, ବିଂଶ ବୋଇଲେ 20, ଷଟତ୍ରିଂଶ ବୋଇଲେ ହେଲା 36। 2036 ମସିହା ଆଉ ହେବ କି? 2036 ମସିହାର ଇଏ ଆଉ ସୂଚନା କି? 2036 ମସିହାରେ କଳିକାଳର ଅନ୍ତିମ ଚରଣ ଆଉ ଆସିଯିବ କି? ମହାପ୍ରଭୁ ସ୍ୱୟଂ ଆଉ କ'ଣ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ବିଜେ ହେଇଯିବେ କି? ବୋଲିଏ ଶ୍ରୀ ଶ୍ରୀ କଳକି ଭଗବାନ କି। ଏମିତି ମଧ୍ୟ ଗୋଟିଏ ବିଚାର ଆସେ ଆଜ୍ଞା, 12 ହାତିଆ ଖଣ୍ଡା ତା ଅର୍ଥ କ'ଣ? ଘୋଡ଼ା ଚଢ଼ିବା ତା ଅର୍ଥ କ'ଣ? ଶ୍ୱେତ ହସ୍ତି ଶ୍ୱେତ ଅଶ୍ୱ ୟାର ଅର୍ଥ କ'ଣ? ଏସବୁ ପ୍ରାଚୁର୍ଯ୍ୟର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ। କଳିକାଳରେ ଅନେକଙ୍କ ପାଖରେ ଆଉ ଧନର ଅଭାବ ନାହିଁ, ଖାଇବା ପିଇବା ପିନ୍ଧିବା ଲଗେଇବା ବିଳାସ ବ୍ୟସନର ଅଭାବ ନାହିଁ, ତଥାପି କ'ଣ ହରିନାମ ଭଜନ ହେଉଛି? ହେଉନାହିଁ। ମଣିଷ କହେ, ଆରେ ମୁଁ ତ ନିଜ ପେଟ ପାଇଁ ଦାନା ଗଣ୍ଡେ ଯୋଗାଡ଼ରେ ବ୍ୟସ୍ତ ରହିଲି, ଆଉ ପ୍ରଭୁ ଭଜନ କରିବି କେତେବେଳେ? କିନ୍ତୁ ପ୍ରଭୁ ଏବେ ସବୁ ଦେଇ ଦେଉଛନ୍ତି। ବର୍ତ୍ତମାନର ସମୟରେ ପ୍ରାୟତଃ ସମସ୍ତେ ଧନ ଦୃଷ୍ଟିରୁ ସ୍ୱଚ୍ଛଳ ହେଇଗଲେଣି, କିନ୍ତୁ ପ୍ରଭୁଙ୍କର କୃପା ପାଇଲେ ମଧ୍ୟ ପ୍ରଭୁଙ୍କ ବିଚାର ଆଉ କାହା ଭିତରେ ନାହିଁ। କଳ ବଳ ଛଳ କୌଶଳ କରି ଯେନ କେନ ପ୍ରକାରେଣ ନିଜ ସମ୍ପତ୍ତି ବୃଦ୍ଧି କରିବାରେ ସମସ୍ତେ ଲାଗିଛନ୍ତି। ଯେତିକି ମିଳିଛି ଆହୁରି ମିଳୁ, କେଉଁ ବାଟେ ମିଳିବ ତାର ବାଟ କରିବା। ଭଗବତ ସ୍ମରଣରେ କାହାର ଦିନ ବିତୁନି। ତେଣୁ ସମୟଟା ବିପତ୍ତିର ବିପରୀତ ଦିଗରେ ଯାଉଛି। ବର୍ତ୍ତମାନ ଆମେ ସମ୍ପତ୍ତି ଲୋଭରେ ବିପତ୍ତିକୁ ଆମନ୍ତ୍ରଣ କରି କଳିରେ ଅସତ୍ୟ ଆଚରଣରେ ମତ୍ତ ହେଇଯାଇଛେ। କିନ୍ତୁ ମହାପ୍ରଭୁ କହୁଛନ୍ତି ଏତେ ବିଳାସ ପ୍ରକାଶିତ ହେଇଛି, ତା ଭିତରେ ଖଡ଼ଗଟାଏ ବି ପ୍ରକାଶିତ ହେବ। ଖଡ଼ଗର ଲମ୍ବ କେତେ? 12 ହାତ। 12 ହାତ ଲମ୍ବର ଅର୍ଥ କ'ଣ? 12 ହାତରେ ଖଡ଼ଗ। ଆଜିକାଲି କଥା ପଦକେ ଖଣ୍ଡା ଚାଲୁଛି, କଥା ପଦକେ ଗୁଳି ଫୁଟୁଛି, କେହି କାହାକୁ ସହିପାରୁନାହାନ୍ତି, କେହି କାହାକୁ ସହ୍ୟ କରିବା ପାଇଁ ପ୍ରସ୍ତୁତ ନୁହଁ। ସହନଶୀଳ ଭାବ କାହା ଭିତରେ ନାହିଁ। କିଏ କାହାକୁ ଉଚ୍ଚ ପଦରେ କଥା କହିଦେଲା, ସେ ତା ମୁଣ୍ଡ କାଟି ଦେଉଛି। ଗୋଟେ ଦେଶ ଆଉ ଗୋଟେ ଦେଶ ଉପରେ ଗୁଳିଗୋଳା ବର୍ଷା କରି ଚାଲିଛି। କାହିଁକି ତୁମେ ଆମ କଥା ମାନିଲ ନାହିଁ ନା?
କେତେ ଯେ କ୍ଷତି ହେଉଛି ଜୀବଜଗତର, କେତେ ଯେ କ୍ଷତି ହେଉଛି ପରିବେଶର, କେତେ ଯେ କ୍ଷତି ହେଉଛି ଏଇ ମଣିଷମାନଙ୍କର, ଯେଉଁମାନେ ସେ ଅଞ୍ଚଳ ଭୂମିରେ ବାସ କରୁଛନ୍ତି, କେହି ସେ କଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଯୁଦ୍ଧ ଲାଗିବ, ବିଭୀଷିକା ମାତିବ, ଖଣ୍ଡ ଖଣ୍ଡ ହେବ ଧରଣୀ, ନାନା ପ୍ରକାରର ଦୂଷିତ ଗ୍ୟାସରେ ଏ ପୃଥିବୀ ପୁରିଯିବ। ମହାପୁରୁଷ ଏକଥାକୁ ମଧ୍ୟ ନିଜ ଦିବ୍ୟ ଦୃଷ୍ଟିରେ ଦେଖିଛନ୍ତି ଆଉ ଲେଖିଛନ୍ତି। ତେଣୁ ଏପରି ହୋଇବ, ଏହି ବିତ୍ପାତ କାଳରେ ମହାପ୍ରଭୁଙ୍କର ପ୍ରକାଶ ହେବ। ଏବେ ମଧ୍ୟ ଚାଲିଛି ତାଙ୍କ ବିରାଟ ରୂପ ଏ ସଂସାରରୁ ଅନେକ ମ୍ଳେଚ୍ଛକୁ ସଂହାର କରି ଚାଲିଛି। କିନ୍ତୁ ଏଇ ଯେଉଁ ସ୍ୱରୂପଟାକୁ ଦର୍ଶନ କରିବା ପାଇଁ ଏ ଆଖି ବ୍ୟାକୁଳ ହେଇ ଚାହିଁ ରହିଛି, କଳ୍କି ରୂପ କେବେ ଦର୍ଶନ ହେବ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ କହିଲେ, ଶୁଣ ରାମଚନ୍ଦ୍ର ସୁମନ ହୋଇ, କଳକି ରୂପକୁ ଥିବୁ ତୁ ଧ୍ୟାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
କଳକି ରୂପକୁ ହୃଦୟରେ ଧରି, ସଦା ସତ ପଥ ଥିବୁ ଆଚରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳକି ରୂପକୁ ଅନ୍ତରରେ ଧାରଣ କରି ସଦା ସର୍ବଦା କଳ୍କୀଙ୍କର ସ୍ୱରୂପ ଚିନ୍ତନରେ ସମୟ ବ୍ୟୟିତ କରିବୁ। ମନେ ରଖ, ଜୀବନ ତୋର ସୁନ୍ଦର ହେବ, ଦୁଃଖମୁକ୍ତ ହେବ, ଜୀବନ ଭିତରେ ଆନନ୍ଦକୁ ଅନୁଭବ କରିବୁ। ମାୟାରେ କଳ୍କୀ ରୂପ ହେଇ ମିଛମାୟା ସଂସାରରେ ମାୟା ମୋହରେ ପଡ଼ିଥିବା ଏହି ମଣିଷମାନଙ୍କୁ ସଠିକ ପଥକୁ ଆଣିବେ ମହାପ୍ରଭୁ ସ୍ୱୟଂ। ବିନାଶ କରିବେ ମ୍ଳେଚ୍ଛମାନଙ୍କୁ, କୁପଥରେ ଗମନ କରୁଥିବା, ଅସତ୍ୟ ମାର୍ଗରେ ଗମନ କରୁଥିବା ଆସୁରିକ ପ୍ରବୃତ୍ତିର ଜୀବମାନଙ୍କୁ, ଆଉ ସତପଥରେ ଭଗବତ ନାମ ସ୍ମରଣରେ ଜୀବନ ବଞ୍ଚୁଥିବା ଲୋକମାନଙ୍କୁ ଉଦ୍ଧାର କରିବେ। ସେଥିପାଇଁ ମହାପୁରୁଷ କଳିକଳ୍ପରେ ସୁନ୍ଦର ଶବ୍ଦରେ କଲମ କଲେ, ପ୍ରଭୁଙ୍କ ମାୟା ଭିଆଣ କଳକି ପ୍ରକାଶ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ନିରାକାର ସାରସ୍ୱତ ମନ୍ତ୍ର ଉପଦେଶ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହୋଇବ ନୀତି ଯହୁ ସକଳ ଆରତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ କଳକି ପ୍ରବେଶ ହେବେ ଓଡ଼ିଶା ଦେଶେ ତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମନେ ରଖ, ସ୍ମରଣରେ ରଖ, ଇଏ କଳ୍କୀ ସ୍ୱରୂପ ହେଉଛି ପ୍ରଭୁଙ୍କର ମାୟାଭିଆଣ, ମାୟାଧର ମାୟାଧୀଶ। ମାୟା କାଟିବା ପାଇଁ, ମାୟାରୁ ଉଦ୍ଧାର କରିବା ପାଇଁ, ମାୟାରେ ପଡ଼ିଥିବା ସକଳ ପାପୀମାନଙ୍କୁ ତାରିବା ପାଇଁ କଳ୍କୀ ରୂପରେ ପ୍ରକାଶ ହେବେ। ଅନୀତି ବଢ଼ିବ, ସତ୍ୟ ଲୋପ ପାଇବ, ସକଳ ଜୀବମାନେ ଆର୍ତ୍ତସ୍ୱରରେ ତ୍ରାହି ମାମ୍ ତ୍ରାହି ମାମ୍ ବୋଲି ଡାକିଲେ ଏ ଉତ୍କଳ ପ୍ରଦେଶରେ ଭଗବାନ ସ୍ୱୟଂ କଳ୍କୀ ସ୍ୱରୂପ ନେଇ ପ୍ରକାଶ ହେବେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ କହିଲେ ମହାପୁରୁଷ? କହିଲେ କଳକି ମନ୍ତ୍ର ଯେ ବାବୁ କରିବି ପ୍ରକାଶ, ଏକାକ୍ଷର ପ୍ରଚ୍ଛିନ୍ନରେ ଅଣାକ୍ଷର ନ୍ୟାସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏକାକ୍ଷର ପ୍ରଚ୍ଛନ୍ନରେ ଅଣାକ୍ଷରର ଯେଉଁ କଥା କୁହାଯାଉଛି, ୟାକୁ ଜାଣିବା ପାଇଁ ଆଜ୍ଞା ଗୁରୁ ଘରକୁ ଆସିବାକୁ ପଡ଼ିବ, ଗୁରୁ ଆଶ୍ରିତ ହେବାକୁ ପଡ଼ିବ। ଗୁରୁ ଘରେ ଗୁରୁ ଆଶ୍ରିତ ହେଲେ ଶିକ୍ଷା ପାଇଯିବେ ଏଇ ତତ୍ତ୍ୱ ସମ୍ପର୍କରେ। କିନ୍ତୁ ସ୍ମରଣରେ ରଖିବେ କ'ଣ ନା କଳକି ମନ୍ତ୍ର କଳକି ଭଗବାନ ପ୍ରକାଶ କରିବେ।
ତାହା ପୂର୍ବରୁ ମଧ୍ୟ କୃପା କରି କହିଦେଇଛନ୍ତି ମହାପୁରୁଷ ଅଚ୍ୟୁତଙ୍କୁ। ଅଚ୍ୟୁତ ମହାପୁରୁଷ ସେ ମନ୍ତ୍ର ଆମ ପାଇଁ ସହଜ ସୁଲଭ କରି ରଖିଛନ୍ତି। ଯିଏ ଏକାକ୍ଷର ଘୋଷିବ, ଅଣାକ୍ଷର ଧାରଣ କରିବ, ତାକୁ ଆଉ କଳ୍କୀ ରୋଷ କରିବେ ନାହିଁ, କୋପ କରିବେ ନାହିଁ, ଖଡ଼ଗରେ ଛେଦିବେ ନାହିଁ। ବୋଲିଏ କଳ୍କୀ ଭଗବାନ କି। ବାବୁରେ ରାମଚନ୍ଦ୍ର, ମନେ ରଖିଥା, ଏହି ସମୟ ଭିତରେ କଳ୍କୀ ପ୍ରକାଶ ହେଲେ ନାହିଁ, ସ୍ୱଳ୍ପ ଦିନ ମଧ୍ୟରେ ମୁଁ ଏ ପାର୍ଥିବ ଶରୀରକୁ ବିସର୍ଜନ କରିବି। କିନ୍ତୁ ତୁ ବି ଆସିବୁ, ମୁଁ ବି ଆସିବି, କଳ୍କୀଙ୍କ ସହ ଆମେ ସହଭାଗୀ ହେବା ତାଙ୍କର ଲୀଳାରେ। କଳ୍କୀ ପ୍ରକାଶ ହେଲେ ତୋହ ମୋହ ଦେଖା।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ 13 ଜଣ ମଧ୍ୟେ ଥିବୁ ଆମ୍ଭେ ପାଞ୍ଚ ସଖା।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ମ୍ଳେଚ୍ଛ ନିଧନ ଆଉ ଦୁଷ୍ଟ ସଂହାରଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ନିଶ୍ଚୟ କରିବେ ଦେବ ଶ୍ରୀ କଳ୍କୀ ରାମ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ମନରେ ଶୋକ କରୁଛୁ କି, ଦୁଃଖ କରୁଛୁ କି? କେଉଁ ସମୟରେ କଳ୍କୀରାମ ପ୍ରକାଶ ହେବେ ତାହା ତାଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ତାଙ୍କର ବିଚାର ଯେଉଁଦିନ ହେବ ଯେ ଧରାରେ ଆଉ ଧର୍ମ ନିଜର ସ୍ଥିତିକୁ ବଜାୟ ରଖିପାରୁନାହିଁ, ସେ ଆସିବେ। ବାବୁରେ, ମୋତେ ଜଳ ଜଳ ଦେଖାଯାଉଛି, 500 600 ବର୍ଷ ବିତି ବିତି ଯିବ, ଧୀରେ ଧୀରେ ଧର୍ମ ଗ୍ଲାନି ଘଟିବ, ଅଧର୍ମ ପ୍ରବଳ ହେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ବଟମୂଳି ଏକଥା କହୁଥିଲା ବେଳେ ଶିଷ୍ୟ ଭକ୍ତ ଦୁଃଖରେ ଟିକେ ମ୍ରିୟମାଣ ହେଉଛନ୍ତି। ଗୁରୁଦେବ ସ୍ୱାମୀ ଏଇ ଯେଉଁ ଶରୀର ଧାରଣ କରିଛନ୍ତି, ଶରୀରକୁ ବିସର୍ଜନ କରି ଆମମାନଙ୍କ ଗଣରୁ ବିଦାୟ ନେଇଯିବେ। କିନ୍ତୁ ଆଶ୍ୱାସନା ବାଣୀ, ବ୍ୟସ୍ତ ହନା, 13 ଜଣ ପାର୍ଷଦ ରହିବେ କଳ୍କୀଙ୍କ ସହିତ, ସେଥିରୁ 5 ଜଣ ଆମେ ପାଞ୍ଚ ସଖା ନିହାତି ଥିବୁ। ଶୁଣୁ କ'ଣ ହେବ, 5 ଜଣ ଆମ୍ଭେ ନିଶ୍ଚୟ ଶାଢ଼ୀରେ ପାଇବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
କୋଠ ଦଳରେ ଆମ୍ଭେ ଜଗୁଆଳି ଥିବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେତେବେଳେ ଆମେ ପାଞ୍ଚ ସଖା ମହାପୁରୁଷଙ୍କ ସହିତ ମହାପ୍ରଭୁଙ୍କ କୃପାରୁ ଲୀଳା କରିବୁ, ସେତେବେଳେ ଆମେ କୋଠ ଦଳର ରକ୍ଷଣାବେକ୍ଷଣରେ ଥିବୁ। ମାମାନେ ବାପାମାନେ, ଯେଉଁଠି ସାକ୍ଷାତରେ ଗୁରୁ ଅଚ୍ୟୁତ ପ୍ରଭୁ ଅଚ୍ୟୁତଙ୍କ ସହିତ କଳ୍କୀ ଲୀଳା କରିବେ, ଆମେ ତ ସାଧାରଣ ନା, ଆମେ ଖାଲି ଟିକେ ତାଙ୍କ ପାଖରେ ଶରଣାଗତ ଆଉ ସମର୍ପଣ ହେଇଗଲେ ଆମମାନଙ୍କର ଦାୟିତ୍ୱ ସେ ଆପେ ଆପେ ଗ୍ରହଣ କରିନେବେ। ମହାପୁରୁଷ ଅଚ୍ୟୁତାନନ୍ଦ ସେଥିପାଇଁ ସୁନ୍ଦର ଶବ୍ଦରେ କଲମ କଲେ, କହିଲେ କଳ୍କୀଙ୍କର ମହିମାକୁ ସ୍ମରଣରେ ରଖିଥାରେ ବାବୁ, ଆମ୍ଭେ ଆପେ ବାରୁ ଚଢ଼ି ଦୁଷ୍ଟ ସଂହାରିବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ତାର ତମ କରି ସେବା ଆଗେ ତାଙ୍କୁ ଦେବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେଉଁମାନେ ଶରଣାଗତ ହେଇଥିବେ, ଯେଉଁମାନେ ନାମ ଘୋଷିଥିବେ, ଯେଉଁମାନେ ଏକାକ୍ଷର ଧାରଣ କରିଥିବେ, ଯେଉଁମାନେ ଅଣାକ୍ଷରକୁ ଜପୁଥିବେ, ଯେଉଁମାନେ ଅଚ୍ୟୁତ ଆଶ୍ରିତ ହେଇଥିବେ, ସେଇମାନଙ୍କୁ ମହାପ୍ରଭୁ ବାଛିଦେବେ ସବୁ, ସେଇମାନଙ୍କୁ ଆଗ ସେବା ଦେବେ, ଆଉ ଅନ୍ୟମାନଙ୍କୁ ବିନାଶ କରି ଅଧର୍ମର ନାଶ କରିବେ। ଏ ମାୟାଭିଆଣ ମହାପ୍ରଭୁଙ୍କର କଳ୍କୀ ରୂପର ପ୍ରକାଶ ତାଙ୍କର ଅଖଣ୍ଡ ମାୟା। କ'ଣ କହିଲେ? କହିଲେ ରେ ବାବୁ ରାମଚନ୍ଦ୍ର, ଶୁଣୁ ଶୁଣୁ ଶୁଣୁ, ଯାହା ତୁ ଶୁଣିଲେ ଆନନ୍ଦ ଶୁଣିବୁ, ଆନନ୍ଦେ ଦେଖିବୁ ଡୋଳେ। ଯାହା ତୁ ଶୁଣିଲେ ଆନ ନ ଶୁଣିବୁ। ଯେତେବେଳେ ଯିବ ଶୁଣିବ, ମୋର ଇଷ୍ଟ, ମୋର ଠାକୁର, ମୋର ପରମେଶ୍ୱର ଆସୁଛନ୍ତି, ମୁଁ କଷ୍ଟରେ ପଡ଼ିଛି, ଦୁଃଖରେ ପଡ଼ିଛି, ମୁଁ ଶୋଷଣର ଶିକାର ହେଉଛି, ମୁଁ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି, ମୁଁ ପୀଡ଼ା ପାଉଛି, ମୋତେ ତ୍ରାହି କରିବା ପାଇଁ, ମୋତେ ଉଦ୍ଧାର କରିବା ପାଇଁ ମୋ ପ୍ରଭୁ ଦେହ ଧରି ଆସିବେ। ଆନନ୍ଦ ହେବନି? ଯାହା ତୁ ଶୁଣିଲେ ଆନନ୍ଦ ପାଇବୁ, ନୟନେ ଦେଖିବୁ ଡୋଳେ, ଆନନ୍ଦରେ ଦେଖିବୁ, ଆନନ୍ଦରେ ମହାପ୍ରଭୁଙ୍କୁ ଦିନେ ତୁ ଦର୍ଶନ କରିବୁ। ମନେ ରଖ, ମନେ ରଖ। ଆଉ କ'ଣ? ଆପେ ଅନାଦିୟ ନନ୍ତ ବୋଲିଣ ପ୍ରତ୍ୟକ୍ଷ ପାଇବୁ ହେଳେ। ଜୟ ଶ୍ରୀ
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ବାପା ମାନେ, ମା ମାନେ, ଶୁଣ ଶୁଣ, ମନ ଦେଇ ଶୁଣ। ସେହି ଅଚ୍ୟୁତଙ୍କର ପାଦାରବିନ୍ଦରେ ଲୟ ଲଗେଇ ରଖିଥିଲେ ଦିନେ ତାଙ୍କର କୃପା ହେବ, ତାଙ୍କୁ ଆମେ କଳ୍କୀ ରୂପରେ ଦର୍ଶନ କରିପାରିବା। ଯଦି ପିଣ୍ଡରେ ପ୍ରାଣ ଥାଏ, କୃପା ହୁଏ, ଭଗବାନଙ୍କ ଲୀଳା ସଙ୍ଗେ ଆମେ ବି ହୋଇପାରିବା ପ୍ରତ୍ୟକ୍ଷରେ। କାହିଁକି ମହାପୁରୁଷ ପଦେ ସେଥିରେ ଲେଖିଲେ, କହିଲେ ଭକତ ନିମନ୍ତେ
ଭକତ ନିମନ୍ତେ
ସ୍ୱାମୀ ହୋଇ ପରା,
ସ୍ୱାମୀ ହୋଇ ପରା
ବିଦୁର ଘରେ ଭୁଞ୍ଜିଲୁ ହୋ,
ବିଦୁର ଘରେ ଭୁଞ୍ଜିଲୁ।
ଭକତ ନିମନ୍ତେ
ଭକତ ନିମନ୍ତେ
ଯମ ମନ୍ଦିରକୁ
ଯମ ମନ୍ଦିରକୁ
ଗୁରୁପୁତ୍ର ଆଣିଗଲୁ ଓ,
ଗୁରୁପୁତ୍ର ଆଣିଗଲୁ।
ବୋଲିଏ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନଙ୍କର, ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ ଯେଉଁ ସମୟରେ ଆପଣଙ୍କର ଯେଉଁ ପ୍ରକାରର ଲୀଳା ହେଇଛି ଠାକୁରେ, ସେ ସବୁ ଭକ୍ତ ରକ୍ଷଣ ପାଇଁ, ଭକ୍ତର ମାନବର୍ଦ୍ଧନ ପାଇଁ, ଭକ୍ତକୁ ସନ୍ତୁଷ୍ଟ କରିବା ପାଇଁ। ଆପଣ ନିଜ ମାନକୁ, ନିଜ ପ୍ରତିଷ୍ଠାକୁ ଅନେଇ ନାହାନ୍ତି। ତେଣୁ ଏ କଳ୍କୀ ଲୀଳାରେ ମଧ୍ୟ ଆପଣ ଏଇ ଅଧମ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ମ୍ଳେଚ୍ଛ ସଂହାର ପାଇଁ ଯେତେବେଳେ ବାରୁ ଚଢ଼ି ଆସିବେ, ଯେତେବେଳେ ଏ ସଂସାରରେ ପରିଭ୍ରମଣ କରିବେ, ଆପଣ ନିଶ୍ଚିତ ରୂପରେ ଏ ଉଡ୍ର ଦେଶ, ଜଗନ୍ନାଥର ଦେଶ, ଉତ୍କଳସ୍ୟ ସମଦେଶ, ଦେଶ ନାସ୍ତି ମହୀତଳେ, ଆମମାନଙ୍କୁ ଉଦ୍ଧାର କରିବେ। ଗୁରୁଙ୍କର ଏ ଅଭୟବାଣୀ ଭକ୍ତ ରାମଚନ୍ଦ୍ରଙ୍କ ମନରେ ଅଖଣ୍ଡ ଆନନ୍ଦ ସୃଷ୍ଟି କରିଛି। ଆମେ ସମସ୍ତେ ସେହି ମାଳିକାକୁ ପାଠ କରି କୃତାର୍ଥ ହେଉଛେ। ତେଣୁ ମହାପୁରୁଷଙ୍କର ସୁନ୍ଦର ପାଦ ପଦ୍ମରେ ଲୟ ଲଗେଇ, ଧ୍ୟାନ ଲଗେଇ ମହାପୁରୁଷଙ୍କର ସୁନ୍ଦର ଦିବ୍ୟ ମାଳିକାର କୀର୍ତ୍ତନ ଭଜନ କରୁଥାଅ। ମା ମାନେ, ବାପା ମାନେ ସ୍ମରଣରେ ରଖିଥାଅ, ଦିନେ କଳ୍କୀ ଆସିବେ ନିଶ୍ଚୟ। ତାହା ହିଁ ମହାପ୍ରଭୁଙ୍କର ମାୟାଧରଙ୍କର, ମାୟାଧୀଶଙ୍କର ମାୟା ପ୍ରକାଶ। ସମୟ କହୁଛନ୍ତି ଆଜି ବାଣୀ ଏଠି ବିଶ୍ରାମ ନେବେ। ଦୁଇବାର ଗୁରୁସ୍ମରଣ। ଅଚ୍ୟୁତ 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 ଅଚ୍ୟୁତ
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ଅଚ୍ୟୁତ ଭଜିଲେ ପୁଣ୍ୟ ବହୁତ,
ଅଚ୍ୟୁତ ଭଜିଲେ ପୁଣ୍ୟ ବହୁତ,
ଆଉ ଦୁଃଖ ଯେତେ ଅଛି ସରିଯିବ ତ,
ଆଉ ଦୁଃଖ ଯେତେ ଅଛି ସରିଯିବ ତ।
ଅଚ୍ୟୁତ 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 ଅଚ୍ୟୁତ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।